ବିଜେଡି ଦଖଲରେ ୩ ମହାନଗର। ଭୁବନେଶ୍ୱର ମେୟର ହୋଇଛନ୍ତି ବିଜେଡିର ସୁଲୋଚନା ଦାସ। ସେ 61,000ରୁ ଅଧିକ ଭୋଟରେ ବିଜେପିର ସୁନୀତି ମୁଣ୍ଡଙ୍କୁ ହରାଇଛନ୍ତି। କଟକ ମେୟର ଭାବେ ବାଜି ମାରିଛନ୍ତି ବିଜେଡିର ସୁବାସ ସିଂ। ସେ କଂଗ୍ରେସର ଗିରିବାଳା ବେହେରାଙ୍କୁ 40,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଏପଟେ ବ୍ରହ୍ମପୁର ମହାନଗର ନିଗମ ମେୟର ଭାବେ ସଂଘମିତ୍ରା ଦଳେଇ ବିଜୟ ହୋଇଛନ୍ତି। ସେହିପରି ୩ ମହାନଗରରେ ବିରୋଧୀଙ୍କଠାରୁ ଢେର ଅଧିକ ସଂଖ୍ୟାରେ ବିଜୟ ହୋଇଛନ୍ତି ବିଜେଡି କର୍ପୋରେଟର। ଏମିତିକି ଭୁବନେଶ୍ୱରରେ କର୍ପୋରେଟର ଭାବେ ଖାତା ଖୋଲିପାରିନି କଂଗ୍ରେସ।
ମହାନଗରରେ ଶଙ୍ଖନାଦ, ଭରସା ବ୍ରାଣ୍ଡ ନବୀନ, ବିଜେଡି କଲା ବାଜିମାତ। ୩ ମହାନଗରର ମେୟର ଆସନ ବିଜେଡି ହାତକୁ ଯାଉଛି। ଭୁବନେଶ୍ୱରରେ ଯାହା ଅନୁମାନ କରାଯାଉଥିଲା ସେଇଆ ହେଲା। ନୂଆ ମେୟର ଭାବରେ ନିର୍ବାଚିତ ହୋଇଛନ୍ତି ବିଜେଡିର ସୁଲୋଚନା ଦାସ। 61,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କୁ ହରାଇଛନ୍ତି ସେ। ତୃତୀୟ ସ୍ଥାନରେ ରହିଛନ୍ତି କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟ। ବିଜୟ ପରେ ସେଲିବ୍ରେସନ କରିବା ସହ ଲୋକଙ୍କ ଭରସା ରଖିବେ ବୋଲି କହିଛନ୍ତି ସୁଲୋଚନା।
ପ୍ରଥମେ ତ ମୁଁ ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବି, ଅନ୍ତରରୁ କୃତଜ୍ଞତା ଜଣାଇବି। ସେ ନବୀନ ବାବୁଙ୍କ ନେତୃତ୍ୱ ଏବଂ ବିଜୁ ଜନତା ଦଳକୁ ଉପରେ ଆସ୍ଥା ଓ ଭରସା ପ୍ରକଟ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ଯେ ଆମ ଭଳି ସାଧାରଣ ଲୋକଙ୍କୁ ବି ସେ ସୁଯୋଗ ଦେଇଛନ୍ତି ଲୋକମାନଙ୍କର ସେବା କରିବା ପାଇଁ।
ସେହିପରି କଟକ ମେୟର ଭାବରେ ବିଜେଡିର ସୁବାସ ସିଂ ବିଜୟୀ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଗିରିବାଳା ବେହେରାଙ୍କୁ 40,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ସୁବାସଙ୍କୁ କଡ଼ା ଟକ୍କର ଦେଇଥିଲେ ଗିରିବାଳା। ସେହିପରି ବିଜେପି ପ୍ରାର୍ଥୀ ଅଭିନେତା ଶ୍ରୀତମ ଦାସ ତୃତୀୟ ସ୍ଥାନରେ ରହିଛନ୍ତି। କଟକବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ସୁବାସ।
ଉପର ମହଲ ରାଜ୍ୟସଭାରେ ଥିଲି, ମୋ ପ୍ରତି ଆସ୍ଥା ପ୍ରକଟ କରି ମୋତେ ଟିକେ ସହଯୋଗ କରିବା ପାଇଁ ଏଭଳି ଏକ ବିଶ୍ୱାସ ରଖିଛନ୍ତି ଏବଂ କଟକବାସୀ ଆକୁ ସାଦର ଗ୍ରହଣ କରି ଯେଉଁଭଳି ଭାବରେ ଆମେ ତାଙ୍କର ମତ ପ୍ରକାଶ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି, ତାହା କଟକବାସୀ ଏବଂ ରାଜ୍ୟବାସୀ ଆଉ ଗୋଟେ ନୂଆ ରୂପରେଖକୁ ନବୀନବାବୁଙ୍କ ଭାବମୂର୍ତ୍ତିକୁ ନେଉ।
ବ୍ରହ୍ମପୁର ମେୟର ଭାବରେ ନିର୍ବାଚିତ ହୋଇଛନ୍ତି ବିଜେଡିର ସଂଘମିତ୍ରା ଦଳେଇ। ସଂଘମିତ୍ରା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସବିତା ସୁଆର ପାଣିଗ୍ରାହୀଙ୍କୁ 20,236 ଖଣ୍ଡ ଭୋଟରେ ହରାଇ ବିଜୟୀ ହୋଇଛନ୍ତି। ତେବେ ଦିନେ କଂଗ୍ରେସର ଗଡ଼ ଥିବା ବ୍ରହ୍ମପୁରରେ କଂଗ୍ରେସର ମେୟର ପ୍ରାର୍ଥୀ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଆପ୍ ପ୍ରାର୍ଥୀ ତୃତୀୟ ସ୍ଥାନରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୟର ଶ୍ରେୟ ଦେଇଛନ୍ତି ନୂଆ ମେୟର ସଂଘମିତ୍ରା ଦଳେଇ।
ମୁଁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି ବ୍ରହ୍ମପୁରବାସୀମାନଙ୍କୁ, କାହିଁକିନା ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା ତାଙ୍କ କାର୍ଯ୍ୟକ୍ରମକୁ ଏବଂ ଶଙ୍ଖ ଚିହ୍ନକୁ ଏବଂ ବିଜୁ ଜନତା ଦଳ ଉପରେ ଏବଂ ବ୍ରହ୍ମପୁରର ସମସ୍ତ ଲୋକ ପ୍ରତିନିଧିମାନଙ୍କ ସହିତ ଆମମାନଙ୍କୁ ବିଶ୍ୱାସ କରି ତାଙ୍କର ମୂଲ୍ୟବାନ ଭୋଟଟି ଆମମାନଙ୍କ ଦେଇଥିବାରୁ ମୁଁ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି।
କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଯେଉଁ ବିଜେଡି ଶାସକ ଦଳ ଯେଉଁ ଜିତିଛନ୍ତି, ସେଗୁଡ଼ାକ ଅର୍ଥବଳ ଆଉ ଆପଣଙ୍କର ଗୁଣ୍ଡାଗର୍ଦି, ର୍ୟାଗିଂ ଏସବୁରେ ଭୋଟ ପାଇଛନ୍ତି। ସେମାନେ ଆକ୍ଚୁଆଲି ଧର୍ମରେ ଜୟ କରିନାହାନ୍ତି।
ଏପଟେ 3 ମହାନଗରର ୱାର୍ଡରେ ବି ବାଜି ମାରିଛି ବିଜେଡି। କଟକର 59 ୱାର୍ଡରୁ ବିଜେଡିର 38 ଜଣ କର୍ପୋରେଟର ନିର୍ବାଚିତ ହୋଇଛନ୍ତି। ସେହିପରି କଂଗ୍ରେସ ଖାତାକୁ 8ଟି ଏବଂ ବିଜେପି ହାତକୁ ଯାଇଛି 7ଟି ୱାର୍ଡ। ଅନ୍ୟାନ୍ୟ 6ଟି ୱାର୍ଡରେ ବିଜୟୀ ହୋଇଛନ୍ତି। ବ୍ରହ୍ମପୁରର 42ଟି ୱାର୍ଡରୁ 30ଟିରେ ବିଜେଡି ବିଜୟୀ ହୋଇଥିବା ବେଳେ ବିଜେପି 7ଟିରେ ଜିତିଛି। ସେହିପରି କଂଗ୍ରେସକୁ ଗୋଟିଏ ଏବଂ ଅନ୍ୟାନ୍ୟଙ୍କୁ 4ଟି ଆସନ ମିଳିଛି। ଭୁବନେଶ୍ୱର ମହାନଗର ନିଗମର 67ଟି ୱାର୍ଡର ଫଳାଫଳ ଆସିଛି। ବିଜେଡି ସର୍ବାଧିକ 48ଟି ୱାର୍ଡ ଦଖଲ କରିଥିବା ବେଳେ ବିଜେପି 10 ଏବଂ ସ୍ୱାଧୀନ ପ୍ରାର୍ଥୀ 9ଟି ଆସନରେ ବିଜୟୀ ହୋଇଛନ୍ତି। ଭୁବନେଶ୍ୱରରେ କର୍ପୋରେଟର ଖାତା ଖୋଲିପାରିନି କଂଗ୍ରେସ। Bureau report, News 18 Odia.